ଏଏସ୍ଆଇର ଯେଉଁ ଟିମ୍ ଯାଇଥିଲେ ଭିତର ରତ୍ନ ଭଣ୍ଡାରକୁ, ତାର ଯାଞ୍ଚ ପ୍ରକ୍ରିୟା ସରିସାରିଛି ଏବଂ ଯାହା ସୂଚନା ଆସୁଛି ଆଜି ପାଇଁ ଯାଞ୍ଚ ପ୍ରକ୍ରିୟା କାମ ଶେଷ ହୋଇଛି। ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଏସ୍ଆଇ ର ଯେଉଁ ଟେକ୍ନିକାଲ ଟିମ୍ ଭିତରକୁ ଯାଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏବଂ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ସେ ଟିମ୍ ମଧ୍ୟ ବାହାରୁଛନ୍ତି। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ ଯେ ସେମାନେ ଭିତର ରତ୍ନଭଣ୍ଡାରରେ ଆଜି ଲେଜର ସ୍କାନିଂ କଲେ ଏବଂ ଯଦି ଲେଜର ସ୍କାନିଂ କରାଗଲା ତାହେଲେ ଭିତର ରତ୍ନଭଣ୍ଡାରରେ ସେଭଳି କିଛି ଯେଉଁ ସୁଡ଼ଙ୍ଗ କଥା କୁହାଯାଉଛି, ସିକ୍ରେଟ୍ ରୁମ୍ କଥା କୁହାଯାଉଛି, ଚେମ୍ବର କଥା କୁହାଯାଉଛି, ତାର କିଛି ଅନୁସନ୍ଧାନ ମିଳିଲା କି, ଚଟାଣରେ କାନ୍ଥ ପଛପଟେ କ'ଣ ରହିଛି ତାର କିଛି ଆଭାସ ପାଇଲେ କି ବୈଷୟିକ ଟିମ୍ ବା ଏଏସ୍ଆଇର ଟିମ୍। ଏବଂ ଦୀର୍ଘ ଘଣ୍ଟା ଧରି ମଧ୍ୟ ଏହି ପ୍ରକ୍ରିୟା ମଧ୍ୟ ଜାରି ରହିଥିଲା। ଯେ ଅନ୍ୟପଟେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା, ଭକ୍ତଙ୍କ ସାଧାରଣ ଦର୍ଶନ ମଧ୍ୟ ବନ୍ଦ କରାଯାଇଥିଲା ଏବଂ 26 ଜଣିଆ ଟିମ୍ ଭିତର ରତ୍ନଭଣ୍ଡାରକୁ ଯାଇଥିଲେ। ଏଥିରେ ଏଏସ୍ଆଇ ଟିମ୍ ସମେତ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ତଦାରଖ କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ, ଅନ୍ୟାନ୍ୟ ବୈଷୟିକ ଟିମ୍ ସେବାୟତ ମଧ୍ୟ ଭିତରକୁ ଯାଇଥିଲା। ଆପଣ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସିଏ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ଅରବିନ୍ଦ ପାଢ଼ୀ ଏବଂ ବିଶ୍ୱନାଥ ରଥ ବୋଧହୁଏ ଏଏସ୍ଆଇର ଯିଏ ଅଧ୍ୟକ୍ଷ ଅଛନ୍ତି, ଏଏସ୍ଆଇର ଯିଏ ଅଛନ୍ତି ଟେକ୍ନିକାଲ ଟିମ୍, ବୋଧହୁଏ ସେମାନେ କିଛି ପ୍ରତିକ୍ରିୟା ରଖିପାରନ୍ତି ଯେ ଦୀର୍ଘ ସମୟ ଧରି ଭିତର ରତ୍ନଭଣ୍ଡାର ସେମାନେ କ'ଣ ଦେଖିଲେ, କ'ଣ ଅନୁଧ୍ୟାନ କଲେ। ଦର୍ଶକ ବନ୍ଧୁ, ଯେ ଜୁଲାଇ 14 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଯାଞ୍ଚ କରାଯାଇଥିଲା, ଆଉ ଜୁଲାଇ 18 ତାରିଖରେ ଭିତର ରତ୍ନଭଣ୍ଡାର ସବୁ ଅଳଙ୍କାର ଗୁଡ଼ିକୁ ମଧ୍ୟ ବାହାରକୁ ଅଣାଯାଇଥିଲା। ସୁରକ୍ଷିତ ଭାବେ ଖଟ ସେଜ ଯେଉଁ ଥିଲା ଅସ୍ଥାୟୀ ଘର ତା ଭିତରେ ରଖାଯାଇଥିଲା। ୟାର ଭିତରେ ରିଆକ୍ସନ୍ ମଧ୍ୟ କିଛି ସମୟ ଭିତରେ ଆସିବ ଯେ ଆଜି ପାଇଁ ରତ୍ନଭଣ୍ଡାରର ଯାଞ୍ଚ ପ୍ରକ୍ରିୟା ସରିଛି, କାରଣ ଲୋକଙ୍କ ଭିତରେ ଏବେ ବି ଯେ ଉତ୍କଣ୍ଠା ବଢ଼ୁଛି ଯେ ଭିତର ରତ୍ନଭଣ୍ଡାର ଭିତରେ କ'ଣ ଅଛି, ସୁଡ଼ଙ୍ଗ ଅଛି କି ଏବଂ ସିକ୍ରେଟ୍ ରୁମ୍ ଅଛି କି ଏବଂ କାନ୍ଥ ପଛପଟେ କ'ଣ ରହିଛି। କାରଣ ପୂର୍ବରୁ ଆମେ ଦେଖିଥିଲୁ।